ପୁଣି ସାରଥୀଙ୍କ ସତ୍ସଙ୍ଗ। ଘର ଭିତରେ ସାରଥୀଙ୍କ ସତ୍ସଙ୍ଗ ହୋଇଛି। ଜଣେ ବ୍ୟକ୍ତି ନିଜ ପୁଅର ଜନ୍ମଦିନ ଅବସରରେ ସାରଥୀଙ୍କ ଜନ୍ମଦିନ ପାଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବଜାରରେ ଥିବା ଉଦୟ ନାରାୟଣ ଭାଇଙ୍କ ସ୍ୱଗୃହରେ ତାଙ୍କ ପୁତ୍ରର ଜନ୍ମବାର୍ଷିକ ଉତ୍ସବ ହୋଇଯାଇଛି। ଏ ଅବସରରେ ସ୍ୱର ସାରଥୀ ପରିବାର ପକ୍ଷରୁ ସାରଥୀ ଦେବଙ୍କ ଦିବ୍ୟ ଭ୍ରାମ୍ୟମାଣ ସତ୍ସଙ୍ଗ ହୋଇଥିଲା। ସାରଥୀ ପ୍ରେମୀମାନେ ଏହି ସତ୍ସଙ୍ଗରେ ଯୋଗ ଦେଇଥିଲେ। ସାରଥୀଙ୍କୁ ଅନ୍ୟମାନେ ଭଣ୍ଡ ସାରଥୀ କହୁଥିବା ବେଳେ ଏମାନେ ସାରଥୀଙ୍କୁ ଭଗବାନ ବୋଲି ମାନିଛନ୍ତି। ଆଜିକାଲିର ଜନ୍ମଦିନରେ ସମସ୍ତେ କେକ୍ କାଟି ମୌଜ କରନ୍ତି, ହେଲେ ଏଠାରେ ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା କରାଯିବା ସହିତ ସତ୍ସଙ୍ଗ କରାଯାଉଛି। ତେବେ ସତ୍ସଙ୍ଗରେ କ'ଣ କୁହାଯାଇଛି ଶୁଣି ଦିଅନ୍ତୁ।
ସିଏ କେବଳ ରାଧା ପାଇଁ ପାଗଳ ହୁଏ। ସିଏ ସତ କଥା, ଭିତରି କଥା ଆଜ୍ଞା। ସିଏ ରାଧା ପାଇଁ ପାଗଳ ହୁଏ କାହିଁକି? ଦେଖିଥିବେ ଯେତେବେଳେ ସତ୍ସଙ୍ଗରେ ବସିବେ ନା, ଜୟ ଜୟ ଶ୍ରୀ ରାଧେ,
ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।
ଶ୍ରୀ ରାଧେ, ରାଧେ, ଆଗେ ରାଧା ରାଣୀ ଡାକିବେ। ରାଧା ବିନା ଶ୍ୟାମ ଅଧା, ରାଧା ବିନା ଶ୍ୟାମ ଅଧା, ଆଉ ରାଧା ବିନା କଳିଯୁଗରେ ସାଥୀ ଅଧା ରହିଯାଏ। ଆଗେ ମହାପ୍ରଭୁ ସାଥିରେ ଜୟ ଜୟ ଶ୍ରୀ ରାଧେ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ପୁଣି ସାରଥୀଙ୍କ ସତ୍ସଙ୍ଗ। ଘର ଭିତରେ ସାରଥୀଙ୍କ ସତ୍ସଙ୍ଗ ହୋଇଛି। ଜଣେ ବ୍ୟକ୍ତି ନିଜ ପୁଅର ଜନ୍ମଦିନ ଅବସରରେ ସାରଥୀଙ୍କ ଜନ୍ମଦିନ ପାଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବଜାରରେ ଥିବା ଉଦୟ ନାରାୟଣ ଭାଇଙ୍କ ସ୍ୱଗୃହରେ ତାଙ୍କ ପୁତ୍ରର ଜନ୍ମବାର୍ଷିକ ଉତ୍ସବ ହୋଇଯାଇଛି। ଏ ଅବସରରେ ସ୍ୱର ସାରଥୀ ପରିବାର ପକ୍ଷରୁ ସାରଥୀ ଦେବଙ୍କ ଦିବ୍ୟ ଭ୍ରାମ୍ୟମାଣ ସତ୍ସଙ୍ଗ ହୋଇଥିଲା। ସାରଥୀ ପ୍ରେମୀମାନେ ଏହି ସତ୍ସଙ୍ଗରେ ଯୋଗ ଦେଇଥିଲେ। ସାରଥୀଙ୍କୁ ଅନ୍ୟମାନେ ଭଣ୍ଡ ସାରଥୀ କହୁଥିବା ବେଳେ ଏମାନେ ସାରଥୀଙ୍କୁ ଭଗବାନ ବୋଲି ମାନିଛନ୍ତି। ଆଜିକାଲିର ଜନ୍ମଦିନରେ ସମସ୍ତେ କେକ୍ କାଟି ମୌଜ କରନ୍ତି, ହେଲେ ଏଠାରେ ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା କରାଯିବା ସହିତ ସତ୍ସଙ୍ଗ କରାଯାଉଛି। ତେବେ ସତ୍ସଙ୍ଗରେ କ'ଣ କୁହାଯାଇଛି ଶୁଣି ଦିଅନ୍ତୁ।
ସିଏ କେବଳ ରାଧା ପାଇଁ ପାଗଳ ହୁଏ। ସିଏ ସତ କଥା, ଭିତରି କଥା ଆଜ୍ଞା। ସିଏ ରାଧା ପାଇଁ ପାଗଳ ହୁଏ କାହିଁକି? ଦେଖିଥିବେ ଯେତେବେଳେ ସତ୍ସଙ୍ଗରେ ବସିବେ ନା, ଜୟ ଜୟ ଶ୍ରୀ ରାଧେ,
ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।
ରାଧେ, ରାଧେ, ଆଗେ ରାଧା ରାଣୀ ଡାକିବେ। ରାଧା ବିନା ଶ୍ୟାମ ଅଧା, ରାଧା ବିନା ଶ୍ୟାମ ଅଧା, ଆଉ ରାଧା ବିନା କଳିଯୁଗରେ ସାଥୀ ଅଧା ରହିଯାଏ। ଆଗେ ମହାପ୍ରଭୁ ସାଥିରେ ଜୟ ଜୟ ଶ୍ରୀ ରାଧେ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।